ନେଟୱାର୍କ ପାଇଁ ପାହାଡ଼ ଚଢ଼ିଲେ ନେତା। ଲୋକଙ୍କ ସମସ୍ୟା ପ୍ରଶାସନକୁ ଜଣାଇବା ପାଇଁ ଗାଁରେ ନାହିଁ ମୋବାଇଲ ଫୋନ୍ ନେଟୱାର୍କ। ତେଣୁ ବାଧ୍ୟ ହୋଇ ପାହାଡ଼ ଚଢ଼ିଲେ ନବନିର୍ବାଚିତ ଜିଲ୍ଲା ପରିଷଦ ସଭାପତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବନ୍ଧୁଗାଁ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ରୁ ବିଜୟୀ ହୋଇଥିଲେ ସସ୍ମିତା ମେଲକା। ଦୁର୍ଗମ ଅଞ୍ଚଳର ଏହି ଉଚ୍ଚଶିକ୍ଷିତ ଝିଅ ସସ୍ମିତାଙ୍କୁ ଜିଲ୍ଲା ପରିଷଦ ଭଳି ବଡ଼ ଦାୟିତ୍ୱ ମିଳିଛି। ଗାଁକୁ ଯାଇଥିବା ବେଳେ ଲୋକମାନେ ତାଙ୍କୁ ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ସସ୍ମିତା ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ନେଟୱାର୍କ ନଥିବାରୁ ଲାଗିନଥିଲା ମୋବାଇଲ ଫୋନ୍। 2 ଦିନ ହେଲା ଗାଁରେ ନେଟୱାର୍କ ନଥିବା ଗାଁ ଲୋକେ ଜଣାଇଥିଲେ। ଲକ୍ଷ୍ମୀପୁର ନାରାୟଣପାଟଣା ରାସ୍ତାର କୌଣସି ସ୍ଥାନରେ କେବଲ କଟିଯିବାରୁ 2 ଦିନ ହେଲା ମୋବାଇଲ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ପାହାଡ଼ ଉପରେ ନେଟୱାର୍କ ରହୁଥିବା ଶୁଣିବାରୁ ପାହାଡ଼କୁ ଯାଇଥିଲେ ସସ୍ମିତା। ଉଚ୍ଚ ପାହାଡ଼ ଚଢ଼ି ନେଟୱାର୍କ ଖୋଜିଥିଲେ। ବହୁ କଷ୍ଟରେ ନେଟୱାର୍କ ମିଳିବାରୁ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିବା ଜଣାପଡ଼ିଛି। ତୁରନ୍ତ ସମସ୍ୟାର ସମାଧାନ ଦାବି ହୋଇଛି।